ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଗରିବ ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଆସୁଛି, କୋଟି କୋଟି ଟଙ୍କା, କିନ୍ତୁ ଯୋଜନାଗୁଡ଼ିକ ଲୋକଙ୍କ କାମରେ ଆସିପାରୁନାହିଁ। କାରଣ କିଛି ସରକାରୀ ଅଧିକାରୀ ଏବଂ ଲୋକ ପ୍ରତିନିଧିଙ୍କ ପାଇଁ ଶ୍ରାଦ୍ଧ ହେଉଛି ସରକାରୀ ଅର୍ଥ। ଗରିବ ଆହୁରି ଗରିବ ହେଉଛି, ଆଉ ସରକାରୀ ଟଙ୍କା ହଡ଼ପ କରି ମାଲେମାଲ ହୋଇଯାଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ସରକାରୀ ଜମିରେ ବେଆଇନ କାମ, ସରକାରୀ ଜମିରେ ବେଆଇନ ଭାବରେ ଚାଲିଛି ତେଲ ମିଲ୍। ସରକାରୀ ବାବୁମାନଙ୍କୁ ହାତ ଗୁଞ୍ଜା ଦେଇ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଇ ମିଲ୍ ମାଲିକ ଚଳାଇଛି ମନମୁଖୀ କାମ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅନ୍ତର୍ଗତ ସରଗୁଣା ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଭୂମିହୀନ ଚାଷୀଙ୍କ ପାଇଁ ସଂରକ୍ଷିତ ଥିବା ସରକାରୀ ଜମି, ସର୍ବସାଧାରଣ ରାସ୍ତା ଏବଂ ଦୁଇଟି କେନାଲକୁ କବ୍ଜା କରି କିଭଳି ବେଧଡ଼କ ଭାବରେ କାମ କରୁଛନ୍ତି ପ୍ରଭାବଶାଳୀ ତେଲ ମିଲ୍ ମାଲିକ, ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ସରକାରୀ ଜମିରେ ବେସରକାରୀ କାମ, ବେଆଇନ ଭାବେ ତିଆରି ହେଉଛି ତେଲ ମିଲ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅଧୀନ ସରଗୁଣା ଗାଁରେ ଏମିତି ଯୁଦ୍ଧକାଳୀନ ଭିତରେ ଚାଲିଛି ତେଲ ମିଲ୍। ଆଉ ଇଏ ହେଉଛନ୍ତି ତେଲ ମିଲ୍ ମାଲିକ ନୀରଜ ଅଗ୍ରୱାଲ, ଯିଏ ଭୂମିହୀନଙ୍କ ପାଇଁ ସଂରକ୍ଷିତ ଥିବା ସରକାରୀ ଜମିରେ ନିୟମକୁ ଦଳିମକଚି ତିଆରି କରୁଛନ୍ତି ତେଲ ଫ୍ୟାକ୍ଟ୍ରି। ଖାଲି ସରକାରୀ ଜମି ନୁହେଁ, ସର୍ବସାଧାରଣ ରାସ୍ତା ଓ ଦୁଇଟି ଶାଖା କେନାଲକୁ ମଧ୍ୟ କବ୍ଜା କରିଛନ୍ତି। କେନାଲକୁ ବାଉଣ୍ଡରୀ ଦେଇ ଚାଷୀଙ୍କୁ କେନାଲ ପାଣି ବି ବନ୍ଦ କରିଦେଇଛନ୍ତି। ଏହି ଜମିରେ ଚାଷୀମାନେ ବର୍ଷ ବର୍ଷ ଧରି ଚାଷ କାମ କରିଆସୁଥିଲେ, କିନ୍ତୁ ଆର୍ଆଇ, ତହସିଲଦାର ସମସ୍ତଙ୍କୁ ହାତ କରି ସରକାରୀ ଜମିର କାଗଜପତ୍ରକୁ ନିଜ ନାଁରେ କରିଦେଇଛନ୍ତି ମିଲ୍ ମାଲିକ ନୀରଜ ଅଗ୍ରୱାଲ।
ଆଜ୍ଞା, ଇନ ଆମର ଖେତ ଅଛେ, ଆରୁ ଏଠାନେ ଆମର ଏଇଟା ରାଇସ୍ ମିଲ୍, ଏଇଟା ଆମର ତେଲ ମିଲ୍, ଅଏଲ୍ ମିଲ୍ ଚାଲିଲାନ। ଏଇନ ଆମର କର୍ଣ୍ଣାଲି ଅଛେ, ରୋଡ଼ ରାସ୍ତା ବି ଅଛେ, ସେଟା ଆମକୁ ନାଇଁ ଛାଡ଼ିଦେବାର୍, ତାହାକେ ବନ୍ଦ କରବାର୍ ହିସାବରେ ରହିଲାନ। ଇଆଡ଼େ ଯୁଡ଼େ କର୍ଣ୍ଣାଲି ଅଛେ ବି, ଆରୁ ଭିତରେ ଜମି ମାନେ ବି, ସରକାରୀ ଜମି ମାନେ ବି ଅଛେ। ସରକାର ଆମକୁ ଯେନ୍ ଦେଇଦେଲା ବି ଭୂମିହୀନମାନଙ୍କ ସଂଗୃହୀତ ଜମି, ସେଟା ବି କ୍ୟାପଚର୍ ହେଇଛେ। ଧାନ ଶୁଖଉଥିନୁ, ଟାଙ୍ଗର ଚଟାନ ବି ଅଛେ, ସେଟା ବି କବ୍ଜା କରିଦେଲାନ, ସେନେ ବି ଧାନ ଚାଉଳ ଶୁଖେଇ ନାଇଁ ପାରୁନୁ।
ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଟାକି ବିନିକା ତହସିଲ ଅଧୀନରେ ଥିବା ସରଗୁନା ମୌଜାର ପ୍ଲଟ୍ ନମ୍ବର 748 ନମ୍ବର ଜାଗାରେ। ଏଇ ଜାଗାରେ ସରକାର ଭୂମିହୀନଙ୍କ ପାଇଁ 5 ଏକର 950 ଡିସମିଲ ଜାଗା ସଂରକ୍ଷିତ ରଖିଥିଲେ। ହେଲେ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ନୀରଜ ଅଗ୍ରୱାଲ ଏଠି ଜାଗାକୁ କବ୍ଜା କରିକି ତେଲ ମିଲ୍ ତିଆରି କରୁଛନ୍ତି, ଯାହାକି ଏଠି ସରକାରୀ ବାବୁଙ୍କ ସହ ମିଳିମିଶି ଟଙ୍କା ଡିଲ୍ ହେଇଛି ଆର୍ ଖୁଲମ ଖୁଲା ଭାବେ ଜାଗାକୁ କବ୍ଜା କରି ତେଲ ମିଲ୍ ଚାଲିଛି।
ସରକାରୀ ଜମିକୁ ଜାଲିଆତି କରି ହାତେଇବା ପ୍ରସଙ୍ଗରେ ସରଗୁଣା ଗାଁର ସୂର୍ଯ୍ୟକୁମାର ପଲିତା ଆରଟିଆଇରୁ ତଥ୍ୟ ମାଗିବା ପରେ ରାଜସ୍ୱ ନିରୀକ୍ଷକଙ୍କ ଅଫିସରୁ ତଥ୍ୟ ଦିଆଯାଇଛି। ସରଗୁଣା ଗାଁରେ ପ୍ଲଟ୍ ନମ୍ବର 748ରେ 5 ଏକର 950 ଡିସିମିଲ ଜମି ପତିତ ଭୂମିହୀନଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ଏଠାରେ କୌଣସି ବେଆଇନ କବ୍ଜା ହୋଇନାହିଁ ବୋଲି ଆର୍ଆଇ ତଥ୍ୟ ଦେଇଛନ୍ତି। ପ୍ଲଟ୍ ନମ୍ବର 724ରେ ସର୍ବସାଧାରଣ କିସମ ରାସ୍ତା ଥିବା ଲେଖାଯାଇଛି। ହେଲେ ଏସବୁ ସରକାରୀ ଜମିକୁ ଜାଲିଆତି କରି ବେଆଇନ ଭାବେ ଦଖଲ କରିଛନ୍ତି ତେଲ ମିଲ୍ ମାଲିକ ନୀରଜ ଅଗ୍ରୱାଲ।
ସେଟାକେ ନେଇକିରି ଆମେ ଯେତେବେଳେ ଅଭିଯୋଗ କରିଥିଲୁ ତହସିଲଦାର, ଆମର ଜିଲ୍ଲାପାଳ ଏବଂ RDC ଅଫିସରେ, କୌଣସି ପ୍ରକାର ପଦକ୍ଷେପ ତାଙ୍କର ଅଫିସ କାର୍ଯ୍ୟାଳୟ ଥ୍ରୋରୁ ନାଇଁ ନିଆଗଲା। ତାରପରେ ଆମେ ବାଧ୍ୟ ହେଇକିରି ଇ ମାମଲାଟା ନେଇକିରି ଗଲୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଆର୍ ସେନ ଆମେ ଜନସ୍ୱାର୍ଥ ମାମଲା ବି ଦାଖଲ କଲୁ ଏବଂ ସେଇ ଜନସ୍ୱାର୍ଥ ମାମଲା ଅନୁସାରେ ଜିଲ୍ଲାପାଳଙ୍କୁ ଆଦେଶ ହେଲା ଯେ ସେମାନେ 21 ଏପ୍ରିଲ ସୁଦ୍ଧା ତାଙ୍କର ତଦନ୍ତ ରିପୋର୍ଟଟା ଉଚ୍ଚ ନ୍ୟାୟାଳୟରେ ଦାଖଲ କରବାର କଥା। କିନ୍ତୁ ଏପର୍ଯ୍ୟନ୍ତ ଦୀର୍ଘ ଅଢ଼େଇ ମାସରୁ ଉର୍ଦ୍ଧ୍ୱ ହେବ, ସେ ତାଙ୍କର ତଦନ୍ତ ରିପୋର୍ଟଟା ଦାଖଲ ନାଇଁ କରି।
ଏହି ପ୍ଲଟ୍ରେ 5 ଏକର 950 ଡିସିମିଲ ସରକାରୀ ଜମି ସହିତ କିଛି ଘରୋଇ ଜାଗା ମଧ୍ୟ ରହିଛି। ଏହା ଭିତରେ ଚାଷୀ ସୁରତ ନାଙ୍କର ଦେଢ଼ ଏକର ଜମି ରହିଛି, ଯେଉଁଠି ସେ 30ରୁ ଅଧିକ ବର୍ଷ ଧରି ଧାନ ଚାଷ କରି ଆସୁଥିଲେ। କିନ୍ତୁ ବିନିକା ସହରର ସଞ୍ଜୀବ କୁମାର ଅଗ୍ରୱାଲ କେସି ଆଗ୍ରୋଟେକ୍ ତେଲ ମିଲ୍ ମାଲିକ ନୀରଜ ଅଗ୍ରୱାଲଙ୍କୁ ବିକିବା ପରେ ଏବେ ଚିନ୍ତାରେ ସୁରତ। ତାଙ୍କ ଭଳି 15ରୁ ଅଧିକ ଚାଷୀ ଏଠାରେ ଚାଷ କରି ପରିବାର ପୋଷୁଥିଲେ। ହେଲେ ଏବେ ଡରାଇ ଧମକାଇ ତେଲ ମିଲ୍ ମାଲିକ ନିଜ ଦଖଲକୁ ନେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
1.5 ଏକର ଜମିନ ଆମକୁ ସରକାର ଦେଇଥିଲା। ଆମେ ସେ ଜମିନକେ 30 ବରଷ ଉପରେ ହେଲାନ ଚାଷ କରିକରି ଆସୁଛୁ। ଇହାଇନି ଦୁସରା ମିଲ୍ ମାଲିକଟେ ନେଇଯାଇଛନ୍, ସେ ତେଲ ମିଲ୍ ବନୁଛେ। ଆମେ ସେ ଜାଗାକେ ଢୁକି ନାଇଁ ପାରବାର୍, ଆମେ ସେ ଚାଷବାସ ବି ଆମେ କରି ନାଇଁ ପାରବାର୍। ଆମକୁ ବହୁତ ଅସୁବିଧା କରୁଛନ୍। ଆମେ ନିରୀହ ଗରିବ ଲୋକ।
ଅଫିସର ଆମଲା ସବ ମିଶିକରି ସେ କାଗଜପତ୍ର କରିଛନ୍, ସେ ନେଇଯାଇଛନ୍। ବାଉଣ୍ଡରୀ କରିକରି ସେ ଟାଙ୍ଗର ପଥର ବି ସବୁ ଘେରେଇ ଦେଇଛନ୍। ବେଲେ ଆମେ କେନ୍ ବାଟେ ଚଲମୁ? ପାଏନ୍ କେନ୍ ପାଏମୁ କି ଗାଡ଼ି ମଟର କେନ୍ ବାଟେ ନେମୁ? କିଛି ରାସ୍ତା ନାଇଁନ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ଜମିରେ କେମିତି ଚାଲିଛି ବେଆଇନ ତେଲ ମିଲ୍? ସଞ୍ଜୀବ ଅଗ୍ରୱାଲ କେମିତି ବିକିଲେ ଆଉ ନୀରଜ ଅଗ୍ରୱାଲ କେମିତି କିଣିଲେ? କିଭଳି ନିଜ ନାଁରେ ପଟ୍ଟା କଲେ ନୀରଜ? ଆର୍ଆଇ ତହସିଲଦାରଙ୍କ ସମ୍ପୃକ୍ତି ବିନା ଏହା କିଭଳି ସମ୍ଭବ? ସରଗୁଣା ଗ୍ରାମବାସୀ ଏନେଇ ବାରମ୍ବାର ଆର୍ଆଇ, ତହସିଲଦାର, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ନ ମିଳିବା ପରେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ କରି 21 ଏପ୍ରିଲ 2022 ସୁଦ୍ଧା ରିପୋର୍ଟ ଦେବାକୁ ଉଚ୍ଚ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 3 ମାସ ବିତିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଥିଲେ। ସେପଟେ କୌଣସି ଫର୍ଜରୀ ହୋଇନଥିବା ସଫେଇ ଦେଇଛନ୍ତି ତେଲ ଫ୍ୟାକ୍ଟ୍ରି ମାଲିକ।
ସେଟା ଆମେ କଲେକ୍ଟର ଜାଗାକୁ ଯାଇଥିଲୁ, ସେଟା କଲେକ୍ଟର ବି ସବୁ କହିଲେ ଏଇଟା ଡିମାର୍କେସନ୍ କରାହେବା ବୋଇଲେ, ଏବେ ଯାକ ବି ନାଇଁ ଆସବାର୍ ଥାଏ। ହଁ, କାଗଜ ପତ୍ର ବି ତାର୍ ନାଁରେ ସେ କରେଇ ବସଲାନ, ଯେନ୍ଟାକି ଗରିବ ଲୋକମାନେ ପାଇବାର୍ କଥା ଜମି।
2020 ଅଗଷ୍ଟ ଜମିନ ଘିନା ହେଇଛେ। ସେ ଯେନ୍ ଯାହାନୁ ଘିନିଛେ, ଇସି ବାହାର କରିକିରି ତହସିଲଦାର ରେଜିଷ୍ଟ୍ରି ହେଇକିରି ସବୁ ହେଇଛେ ଏଟାକି। ଆଉ ତାରପରେ ଏନଓସି ଘରବାଡ଼ି କନଭର୍ସନ କରିଛେ, ଏନଓସି ନେଇଛେ, ସବୁ ତାରପରେ କରିଛେ। ମୋର ଯଦି ରାଇଟ୍ ନାଇଁ ଥିତା ବୋଲେ କେନ୍ତା ମିଲତା ମତେ? ବ୍ୟାଙ୍କ ଲୋନ୍ ମିଲିଛେ, କେନ୍ତା ମିଲିଛେ? ଗଭର୍ଣ୍ଣମେଣ୍ଟ ଜମିନରେ ତ ବ୍ୟାଙ୍କ ଲୋନ୍ ନାଇଁ ମିଲେ ନା ମତେ। ଏମାନେ ଭାବୁଛନ୍ କି ସେମାନେ କାଣା ଭାବୁଛନ୍, ସେ ଯେନ୍ ଚାଷ କରୁଛନ୍ ପଛାଡ଼େ ସେମାନେ ଏନକ୍ରୋଚମେଣ୍ଟ ତାଙ୍କଟା ଅଛେ।
ସରକାରୀ ଜମି ଜାଲିଆତି ପଛରେ ଆର୍ଆଇ ଓ ତହସିଲଦାରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିଲା ବେଳେ ବିନିକା ତହସିଲଦାର ସରକାରୀ ଜମି ଜାଲିଆତି ହୋଇଥିବା କଥା ସ୍ୱୀକାର କରିଛନ୍ତି। ତେବେ ଏହି ସଂରକ୍ଷିତ ଜମିକୁ କିଭଳି ଚାଷୀଙ୍କ ଉପସ୍ଥିତିରେ ଡିମାର୍କେସନ କରାଯିବ ତା ଉପରେ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏ ବାବଦରେ କଲେକ୍ଟର ମ୍ୟାମ୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମର ଗୋଟେ ଡିମାର୍କେସନ୍ କରିବା ପାଇଁ ଆମର ପ୍ରୋଗ୍ରାମ୍ ହେଉଛି। ଆଉ ଅତି ମାନେ ଭେରି ସୁନ୍ ସେଗୁଡ଼ାକ ଆମେ ଡିମାର୍କେସନ୍ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ତା ଭିତରେ କିଛି ଜାଗା ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ ଆମେ କେମିତି ପ୍ରୋଟେକ୍ସନ୍ କରିବୁ, ଡିମାର୍କେସନ୍ କରାଯାଇକି ସେଟାକୁ ଆମେ।
ପ୍ରଶାସନ ସବୁ ଜାଣି ଅଜଣା ରହୁଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଧୀରେ ଧୀରେ ଆକ୍ରୋଶ ବଢ଼ିବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ବିନିକା ସରଗୁନାରୁ ଦିଲୀପ କୁମାର ସାହୁ, ଓଟିଭି।
ନଦୀବନ୍ଧ ପ୍ରଶସ୍ତିକରଣ ଏବଂ ପିଚୁ କରିବା ନାଁରେ ଦୁର୍ନୀତି। ଠିକାଦାର, ଯନ୍ତ୍ରୀ ଏବଂ ଏସ୍ଡିଓଙ୍କ ସଲାସୁତୁରାରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ପୁନ୍ଦାଳ ସବଡିଭିଜନ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀକୂଳିଆ ରାସ୍ତା ମରାମତି କାମରେ ଏଭଳି ଚଞ୍ଚକତା ହୋଇଛି। କେବଳ ଏତିକି ବି ନୁହେଁ, ରାସ୍ତା କାମ ପାଇଁ ଗୁପ୍ତ ଟେଣ୍ଡର କରାଯାଇ 5 କୋଟି ଟଙ୍କା ଚଳୁ କରାଯାଇଥିବାର ଠୋସ୍ ପ୍ରମାଣ ମିଳିଛି ଆରଟିଆଇ ତଥ୍ୟରୁ।
କେନ୍ଦ୍ରାପଡ଼ା ଜିଲ୍ଲା ପୁନ୍ଦାଳ ସବଡିଭିଜନ ବିରୋଧରେ ଦୁର୍ନୀତି ଅଭିଯୋଗ। ଜଳସମ୍ପଦ ବିଭାଗର ଅଧିକାରୀ, ଠିକାଦାର ଓ ଜେଇ ମିଲିଭଗତରେ ଲୁଟ୍ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ କହୁଛି, 2020-21 ଆର୍ଥିକ ବର୍ଷରେ ଚିତ୍ରୋତ୍ପଳା ନଦୀ ପାର୍ଶ୍ୱ ନରସିଂହପୁରରୁ ନାରାୟଣପୁର ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇଥିଲା। ମଞ୍ଜୁର ହୋଇଥିଲା 71,36,000 ଟଙ୍କା। ଗତବର୍ଷ ଅଗଷ୍ଟ ମାସରେ ଶେଷ ହୋଇଛି କାର୍ଯ୍ୟ। ହେଲେ ରାସ୍ତାର ଅବସ୍ଥା ନ ଦେଖିଲେ ବିଶ୍ୱାସ ହେବ ନାହିଁ। କେଉଁଠି ଖାଲ ହୋଇ ଦବିଗଲାଣି ତ କେଉଁଠି ମେଟାଲ ବାହାରିଗଲାଣି।
ରାସ୍ତା ନାରାୟଣପୁର ରାଘବପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟା 5 କିଲୋମିଟର, ତାକୁ 7 ମାସ ତଳେ କାମ ଶେଷ ହୋଇଥିଲା। 70 ଲକ୍ଷ ଟଙ୍କାର କାମ, ତାଙ୍କ ତଥ୍ୟ ମୁତାବକ 60 ଲକ୍ଷ ଟଙ୍କା ପେମେଣ୍ଟ ହେଇଛି। ଜୁଲାଇ ମାସରେ ତାଙ୍କର କାମ ହେଇଛି ବୋଲିକିରି ଏମ୍ବିରେ ଉଲ୍ଲେଖ ଅଛି, ଯେଉଁଟାକି ରେନି ସିଜନରେ କାମ ହେବା କଥା ନୁହେଁ। ଆଖି ବୁଜା ହରିଲୁଟ ହେଇଛି, ଯେଉଁଟାକି ମୁଁ ଭାବୁଛି ବୋଧହୁଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସମ୍ପଦ ବିଭାଗର ପୁନ୍ଦାଳ ସବ୍ ଡିଭିଜନରେ ହିଁ ସର୍ବାଧିକ ଦୁର୍ନୀତି ପୁନ୍ଦାଳ ସବ୍ ଡିଭିଜନରେ ହେଇଛି। କେବଳ ଏଇ ଦୁର୍ନୀତି ଘଟଣାଟା ବିଭିନ୍ନ ଗଣମାଧ୍ୟମରେ ଆସିବା ପରେ ସମ୍ପୃକ୍ତ ଏସ୍ଡିଓ ଯିଏ ଥିଲେ ପୁନ୍ଦାଳ ସବ୍ ଡିଭିଜନ, ତାଙ୍କୁ ବଦଳି କରିଦେଇଛନ୍ତି। ଆଉ କାହାରି ଉପରେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି ବିଭାଗ ଜାଣିପାରିଲା ଦୁର୍ନୀତିରେ ଏସ୍ଡିଓ ସମ୍ପୃକ୍ତି ଅଛି ବୋଲି ବଦଳି କରାଗଲା, ତାହେଲେ ଯେଉଁ ଜେଇମାନେ ଅଛନ୍ତି, ସମ୍ପୃକ୍ତ ଜେଇମାନେ ସେ ଜାଗାରେ, ତ ସେମାନେ କ'ଣ ନିରୁତା ତୁଳସୀ? ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
5ଟି ପଞ୍ଚାୟତର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତା ଦେଇ ପ୍ରତିଦିନ କଟକ ଭୁବନେଶ୍ୱର ବସ୍, ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗର ଗାଡ଼ି ଯାତାୟାତ କରେ। କିନ୍ତୁ ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ଯାତାୟାତ କଷ୍ଟସାଧ୍ୟ ହୋଇପଡ଼ିଛି। ଗ୍ରେଡ୍ 2 ମେଟାଲିଂ କରି ମୋରମ ପକାଇ ଲେବୁଲ କରି ପିଚୁ କାମ କରିବା କଥା, ହେଲେ ଠିକାଦାର ମେଟାଲିଂ ନ କରି ପୁରୁଣା ରାସ୍ତାକୁ ଖୋଳି ସେହି ମେଟାଲ ଉପରେ ଡଷ୍ଟ ପକାଇ ତା ଉପରେ ପିଚୁ କରିଛନ୍ତି। ଟଙ୍କା ମାରି ଖାଇବା ପାଇଁ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଶି ରଠ କାମ କରିଥିବାରୁ ରାସ୍ତାର ଏଭଳି ଅବସ୍ଥା।
ସପ୍ତାହକୁ କି ମାସକୁ ଦେଖନ୍ତୁ 8-10 ଲୋକ ଆକ୍ସିଡେଣ୍ଟ ହେଉଛନ୍ତି ପଡ଼ିକି। ଦେଖନ୍ତୁ ରାସ୍ତାର ଅବସ୍ଥା, ମାନେ ଖାଲ ଖମା, ଯେଉଁ ପିଚୁ ହେଉଛି ଯାହାଦ୍ୱାରା କି ଗୋଡ଼ ବାଜିବା ଦ୍ୱାରା ସେ ପିଚୁ ଉଠି ଯାଉଛି, ଗାଡ଼ି ତ ଯିବା ଦୂରର କଥା।
ଖାଲି କଣ୍ଟ୍ରାକ୍ଟର ନୁହେଁ, ଏମାନେ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ, ମାନେ ପ୍ରଶାସନିକ ଅଧିକାରୀ ବି ମିଶିକିରି ଏମାନେ ଅଛନ୍ତି ସମସ୍ତେ। ସମସ୍ତଙ୍କ ମିଳିଭଗତ, କାରଣ ପ୍ରଶାସନିକ ଅଧିକାରୀ ବି ଆସିଥିବ ଯାଞ୍ଚ କରିବା ପାଇଁ, ସିଏ ଯାଞ୍ଚ କଲା ପରେ କ'ଣ ଏଇ ରିପୋର୍ଟ ଦେଇଥିବ? ଏ 70 ଲକ୍ଷ କାମ ଏଇଭଳି ଯେଉଁ ଭଳିଆ ହେଇଛି, ୟା ପରେ ନିହାତି ଭିଜିଲାନ୍ସ ବଡ଼ ଧରଣର ତଦନ୍ତ ହେବା ଦରକାର।
ଏଠି ସମସ୍ତେ ସରକାରୀ ଅଫିସର ବାବୁମାନେ ପ୍ଲସ୍ ଠିକାଦାରଙ୍କ ମାନଙ୍କର ସଲାସୁତୁରାରେ ଏ ପ୍ରକଳ୍ପକୁ ଏଭଳି କାର୍ଯ୍ୟ କରି ଏ ଅଞ୍ଚଳର ଦୁର୍ଦିନ ଦୁର୍ଦ୍ଦଶା ଘଟେଇ ଚାଲିଛନ୍ତି, ଯାହାଫଳରେ ଏ କାମ ନିମ୍ନମାନର ହେଉଛି।
ଜଳସେଚନ ବିଭାଗ ଜଗତପୁର ନର୍ଥ ଡିଭିଜନ ଅଧୀନ ପୁନ୍ଦାଳ ସବ୍ ଡିଭିଜନ ଦୁର୍ନୀତିର ସୀମା ଟପିଛି। ଏହି ରାସ୍ତାର ମରାମତି ଓ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କାର ଗୁପ୍ତ ଟେଣ୍ଡର ହୋଇଛି। ଆରଟିଆଇ ତଥ୍ୟ ମୁତାବକ 2018-19ରୁ 21-22 ଅର୍ଥାତ୍ ଗଲା 3.5 ବର୍ଷ ଭିତରେ 4 କୋଟି 85 ଲକ୍ଷ ଟଙ୍କାର ଗୁପ୍ତ ଟେଣ୍ଡର ହୋଇଛି। ନିୟମ ଅନୁସାରେ 5 ଲକ୍ଷ ଟଙ୍କା ଉପରେ ବ୍ୟୟ ଅଟକଳ ହେଲେ ଟେଣ୍ଡର ଡକାଯାଏ। ତେଣୁ ଅର୍ଥ ଆତ୍ମସାତ ପାଇଁ ଏଠି ସବୁ କାର୍ଯ୍ୟର ମୂଲ୍ୟ 5 ଲକ୍ଷ ତଳକୁ ରହିଛି। କେଉଁଠି ମରାମତି ନାଁରେ 2 ଲକ୍ଷ ତ ଆଉ କେଉଁଠି 4.5 ଲକ୍ଷ ଖର୍ଚ୍ଚ କରାଯାଇଛି। ଜଣେ ଜଣେ ଠିକାଦାରଙ୍କୁ ଏକାଧିକ କାମ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
କେବଳ ଫଳକରେ କାମ ଚାଲିଛି। ଗୋଟେ ଗୋଟେ ରାସ୍ତାକୁ 3 ମାସ 4 ମାସ ଭିତରେ ରେନୋଭେସନ୍ ଆଣ୍ଡ ରିପେୟାର, ରେନୋଭେସନ୍ ପାଇଁ 4 ଲକ୍ଷ, ରିପେୟାର ପାଇଁ 4 ଲକ୍ଷ, ଏମିତି 2019ରୁ 21 ଭିତରେ ପ୍ରାୟ 5 କୋଟି ଟଙ୍କାର କାମ ଟେଣ୍ଡରକୁ ପାର୍ଟ ପାର୍ଟ କରି 5 ଲକ୍ଷ ତଳକୁ ଦେଇ କାମ କରୁଛନ୍ତି। ଆଉ ଗୋଟିଏ ଗୋଟିଏ ଠିକାଦାରକୁ ମଧ୍ୟ ଏକାଧିକ ବାର କାମ ଦିଆଯାଇଛି। କେଉଁ ଜାଗାରେ କାମ ହେଇଛି ମଧ୍ୟ ତାର କିଛି ପର୍ଟିକୁଲାର ନାହିଁ। ଆଉ ଏ 5 କୋଟି ଟଙ୍କାର ଯାହା ଖର୍ଚ୍ଚ ଦେଖାଉଛନ୍ତି, ଏ ସବୁଯାକ ଉକ୍ତ ସରକାରୀ ଚାକିରିଆ, ଉକ୍ତ SDO, JE ସମସ୍ତଙ୍କ ନାଁରେ ତଦନ୍ତ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରିବା କଥା, କାରଣ ଏଟା ପବ୍ଲିକ ଟଙ୍କା, ଯାହାକୁ ସେ ଠିକାଦାର ଆଉ ଷ୍ଟାଫ୍ ମିଶିକିରି ଲୁଟିକିରି ଖାଇଛନ୍ତି।
ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ରାସ୍ତାର ମରାମତି ନାଁରେ ଦୁର୍ନୀତି ନେଇ ଠୋସ୍ ପ୍ରମାଣ ମିଳିବା ପରେ ମାସେ ତଳେ ପୁନ୍ଦାଳ ଏସ୍ଡିଓଙ୍କ ବଦଳି ହୋଇଛି। ତେବେ ଏପର୍ଯ୍ୟନ୍ତ ଜେଇଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଉଠିଛି ପ୍ରଶ୍ନ। କେବଳ ଏସ୍ଡିଓ କି ଜେଇ ନୁହେଁ, ଠିକାଦାର, ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଏହି ଘୋଟାଲାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ନିମ୍ନମାନ କାମ ବୋଲି ଅଭିଯୋଗ ହେଇଛି, ତାଙ୍କୁ ଅଲରେଡ଼ି ଇଣ୍ଟିମେଟ୍ କରାହେଇଛି। ଯଦି ସ୍କୋପ୍ ଅଫ୍ the ୱାର୍କଠୁ କିଛି ଇନଫିରିୟର କାମ ହେଇଥିବ, ତାକୁ ଯିଏ ବି ଥିବ ତାଙ୍କର ପେମେଣ୍ଟ ହେଲ୍ଡ ଅପ୍ କରିବେ। ଆଉ ଅଦରୱାଇଜ ଯଦି ଏକ୍ସଟ୍ରା ବି କାମ ଦରକାର, ସେମାନେ ଏକ୍ସଟ୍ରା ବଜେଟାରୀ ସପୋର୍ଟ କରି କରିବେ, ବଟ୍ ପୁଅର କ୍ୱାଲିଟି ୱାର୍କକୁ ଆମେ ଟଲରେଟ୍ କରିବୁନି। ପୁଅର କ୍ୱାଲିଟି ୱାର୍କ ଯଦି ହେଇଥିବ, ତାହେଲେ କନସର୍ନ ଜେଇ ଯିଏ ଥିବେ କିମ୍ବା ତାଙ୍କର ଯେଉଁ ଏକ୍ଜିକ୍ୟୁଟାଣ୍ଟ ଥିବେ, ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ପାଇଁ ବି ଆମେ ମୁଭ୍ କରିବୁ। ବଟ୍ ମେନ୍ କଥା ହେଲା ଯେ ଯଦି ଫିଲ୍ଡରେ ପୁଅର କ୍ୱାଲିଟି ୱାର୍କ ଏକ୍ଜିଷ୍ଟ କରୁଛି, ତାକୁ ଯେଉଁ ବି ମ୍ୟାଟେରିଆଲ ବା ଟେକ୍ନିକାଲ ରିକ୍ୱାରମେଣ୍ଟ ଅଛି, ତାକୁ ଫିଲ୍ଅପ୍ କରିକି ତାକୁ ଯେମିତି ସ୍କୋପ୍ ଅଫ୍ the work ସହିତ ମିଟ୍ କରିବେ, ସେଟାକୁ ଆମେ ବି ଦେଖିବୁ।
ନଦୀବନ୍ଧ ମରାମତି ନାଁରେ ହୋଇଥିବା ହରିଲୁଟ୍ର ତଦନ୍ତ ହେଲେ ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମୁଖା ଖୋଲିବ।
ଚିତ୍ରୋତ୍ପଳା ନଦୀର ବାମ ପାର୍ଶ୍ୱର ସୁଦୃଢ଼ୀକରଣ, ଉନ୍ନତିକରଣ, ପ୍ରଶସ୍ତିକରଣ କାମର ହୋଇଥିବା ଘୋଟାଲା ଜଳ ଜଳ ହୋଇ ଦିଶୁଛି। ଯେମିତି ଦୀର୍ଘ ଦଶନ୍ଧି ହେବ ଏ ରାସ୍ତା ମରାମତି ହୋଇନାହିଁ। କୋଟି କୋଟି ଟଙ୍କାର ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ ହୋଇଥିଲେ ହେଁ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତରେ ପାଇଖାନା ଘୋଟାଲା। କେଉଁଠି ହିତାଧିକାରୀ କାର୍ଯ୍ୟାଦେଶ ପାଇ କାମ କରିବା ପରେ ଟଙ୍କା ପାଇନାହାନ୍ତି ତ ଆଉ କେଉଁଠି ଠିକା ସଂସ୍ଥା ଅଧା କାମ କରି ଟଙ୍କା ନେଇଛୁ। ବ୍ୟବହାର ଯୋଗ୍ୟ ନଥିବାରୁ ଜାଳେଣୀ ସାମଗ୍ରୀ ରଖୁଛନ୍ତି ହିତାଧିକାରୀ। କେବଳ କେରୁଆପାଳ ପଞ୍ଚାୟତରେ 100ରୁ ଅଧିକ ଲୋକ ସ୍ୱଚ୍ଛ ଭାରତ ମିଶନରେ ଠକାମିର ଶିକାର ହୋଇଛନ୍ତି।
ବାଟବଣା ସ୍ୱଚ୍ଛ ଭାରତ ମିଶନ, ପାଇଖାନା ନିର୍ମାଣରେ ଘୋଟାଲା। ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତରେ ଘରେ ଘରେ ପାଇଖାନା ଦୁର୍ନୀତି। କେରୁଆପାଳ ପଞ୍ଚାୟତର ବନିପାଲ ଓ ସରେନ୍ଦ୍ରପାର ଗାଁରେ ଗ୍ରାଉଣ୍ଡ ଜିରୋକୁ ଯାଇ ପାଇଖାନା ଯାଞ୍ଚ କରିବା ବେଳେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। କେଉଁ ପାଇଖାନାର କବାଟ ନାହିଁ ତ ଆଉ କେଉଁଠି ପ୍ୟାନ୍ କି ଟାଙ୍କି ବସିନି, କାନ୍ଥ ଫାଟି ଆଁ ବି କରିଛି। ବ୍ୟବହାରଯୋଗ୍ୟ ନଥିବାରୁ ଲୋକେ ଘଷି, ଜାଳେଣୀ କାଠ ଇତ୍ୟାଦି ରଖୁଛନ୍ତି, ମଳତ୍ୟାଗ ପାଇଁ ବାହାରକୁ ଯାଉଛନ୍ତି।
ଲାଟିନ୍ କରିକି ତା ଟାଙ୍କି ବାଙ୍କି କିଛି ଦେଇନାହିଁ, ଆଉ ଆଗ ତା କବାଟ ଫବାଟ କିଛି ନାହିଁ। ଲାଟିନ୍ ୟୁଜ୍ କରିବା କେମିତି? ସେଥିପାଇଁ ବନ୍ଦ ଅଛି ସେମିତି, ଆଉ ଝଟା ଫଟା ରଖୁଛି, ଆଉ କ'ଣ କରିବା।
କାହିଁକି ନନ୍ଦ ବସିନାହିଁ, ସେଥିପାଇଁ ଲାଟ୍ରିନ୍ ଯା ଶୌଚାଳୟ କରାନି।
କେବେ ହେଇଛି ଲାଟ୍ରିନ୍?
2 ବଛର ହେଲାନି।
କିଏ କରିଥିଲା?
କଣ୍ଟ୍ରାକ୍ଟର ଚନ୍ଦନ ସିଂ।
ଆଉ 2 ବର୍ଷ ହେଲେ ୟୁଜ୍ ହଉନି?
ନା।
ଘଷି ରହୁଛି?
ହଁ।
ଏଭଳି ନିମ୍ନମାନର ପାଇଖାନା ପାଇଁ ଗ୍ରାମବାସୀ ମୋଟିଭେଟର ଚନ୍ଦନ ସିଂଙ୍କୁ ଦାୟୀ କରିଛନ୍ତି। ମୋଟିଭେଟରକୁ ଏନେଇ ଜଣାଇଲେ ସେ କିଛି ଶୁଣୁନଥିବା କହିଛନ୍ତି ହିତାଧିକାରୀ। କିନ୍ତୁ ପାଇଖାନା କାନ୍ଥରେ ହିତାଧିକାରୀଙ୍କ ନାଁ ଲେଖି ଫଟୋ ଉଠାଇ ଟଙ୍କା ଉଠାଇଛନ୍ତି। କେରୁଆପାଳ ପଞ୍ଚାୟତରେ ଏଭଳି 100ରୁ ଅଧିକ ଲୋକ ଠକାମିର ଶିକାର ହୋଇଛନ୍ତି।
ଯେ କଣ୍ଟ୍ରାକ୍ଟର ହେଉଛି ଚନ୍ଦନ ସିଂ, ସେ ଆସି ଲାଟ୍ରିନ୍ଟେ ବସେଇ ଦେଇଗଲା, ଖାଲି ଦାୱାଲ କରିଦେଇ ଯାଇଛି ଆଉ ତା ଉପରେ ଗୋଟେ ଏଜବେଷ୍ଟର ପକେଇଛି, ଆଉ ନନ୍ଦ ବି ନାହିଁ, ତା ପେନ୍ ଫେନ୍ କିଛି ନାହିଁ, କବାଟ ବି ନାହିଁ। ଆଉ ଆସିବି ଦେଖା ବି କରୁନି କି କିଛି ନା। ଝାଡ଼ା ଫାଡ଼ା ପିଲା ବୋଉ ଝି ସବୁ ହଇରାଣ ହେଉଛି, ପଦାକୁ ବାହାରିକି ଯାଉଛି।
କେରୁଆପାଳ ଗ୍ରାମ ପଞ୍ଚାୟତରେ ମୋ ଜାଣିବାରେ ପାଖାପାଖି 200 ଲୋକଙ୍କର ଏଭଳି ପଇସା ଉଠି ଜଣେ କଣ୍ଟ୍ରାକ୍ଟରଙ୍କ ଆକାଉଣ୍ଟକୁ ଯାଇଛି ବୋଲି ଆମେ ଯାହା ଭିତିରିଆ ଖବର ପାଉଛୁ। କିନ୍ତୁ RWSS ଅଫିସକୁ ଆମେ ଯାଇକି ବୁଝିଲା ବେଳକୁ ସେମାନେ କହୁଛନ୍ତି ଆମ ପାଖରେ କିଛି ଡକୁମେଣ୍ଟ ନାହିଁ, ଆଉ ଆପଣଙ୍କ ପଇସା କାହା ପାଖକୁ ଯାଇଛି ଆପଣ ବୁଝନ୍ତୁ। ସେମାନେ କିଛି ତାର ଉତ୍ତର ଦେଇପାରୁନାହାନ୍ତି। ତେଣୁ ଏହାର ଏକ ବଡ଼ ତଦନ୍ତ ହେଉ।
ଇଏ ହେଉଛନ୍ତି ବନିପାଲ ଗାଁର ମନୋରଞ୍ଜନ ସେଠୀ। ସେ 2017 ମସିହାରେ କାର୍ଯ୍ୟାଦେଶ ପାଇଥିଲେ, କାମ ମଧ୍ୟ ଠିକ୍ ସମୟରେ କରିଥିଲେ। କିନ୍ତୁ ପାଇଖାନା ବାବଦ 12,000 ଟଙ୍କା ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଆସିନାହିଁ। ସମାନ ଅବସ୍ଥା ପରିବାଳାଙ୍କର। ସେ ମଧ୍ୟ 2017ରୁ ୱାର୍କ ଅର୍ଡର ପାଇବା ମାତ୍ରେ ଲାଟ୍ରିନ୍ ତିଆରି କରିଛନ୍ତି। ହେଲେ 5 ବର୍ଷ ହେଲାଣି RWSS office ଦୌଡ଼ି ନୟାନ୍ତ ହେଲେଣି ସିନା ପଇସା ଆସୁନି।
17 ମସିହାଠୁ ଲାଟ୍ରିନ୍ କଲି, ଏପର୍ଯ୍ୟନ୍ତ ପଇସା ପାଉନି। ଆଉ ପଚାରିବାକୁ ନା ୟେସ୍ ହେଇଛି, ନୋ ହେଇଛି, ଏଭଳିଆ କରୁଛି। କିନ୍ତୁ 2022 ହେଲାନି, ଏପର୍ଯ୍ୟନ୍ତ ପଇସା ପାଇପାରୁନି। ଇଏ ଆମର ଏଠି ଇଏ ଅଛି ଚନ୍ଦନ ସିଂ, ତାକୁ ବାରମ୍ବାର ପଚାରିବାରୁ ସେ କହୁଛନ୍ତି ହଁ ପାଇଯିବ ପାଇଯିବ, ଏପର୍ଯ୍ୟନ୍ତ ଆଜ୍ଞା ପାଇପାରୁନି।
ଲାଟ୍ରିନ୍ କରିଛି 2017ଠୁ କରିଛି, ପଇସା ଆସିନି। ଯେତେବେଳେ କହୁଛି ଏସ୍ ହେଇଯାଇଛି ତମର ଲାଟ୍ରିନ୍ ପଇସା ଆସିବନି, ଏସ୍ ହେଇଯାଇଛି। ସରପଞ୍ଚ କହୁଛି, ଯାହାକୁ କୁହାହେଉଛି କି କହୁଛି ଯେ ଆମ ତମ ଏସ୍ ହେଇଯାଇଛି, ତମ ଲାଟ୍ରିନ୍ ପଇସା ଆସିନି।
କେରୁଆପାଳ ପଞ୍ଚାୟତରେ ହୋଇଥିବା ପାଇଖାନା ଦୁର୍ନୀତିରେ କାମ ହାତକୁ ନେଇଥିବା ଲୋକ ଜେଇ ଏବଂ ମୋଟିଭେଟରକୁ ସିଧାସଳଖ ହାତ ରହିଛି। ତତ୍କାଳୀନ ଜେଇ ଅସିତ ନନ୍ଦନ ସୁନ୍ଦର ରାୟଙ୍କୁ ପଚାରିବାରୁ ସେ ବର୍ତ୍ତମାନର ସମିତି ସଭ୍ୟ ମଧୁସୂଦନ ପ୍ରଧାନଙ୍କ ଆକାଉଣ୍ଟକୁ 60,000 ଟଙ୍କା ପଠାଇଥିବା କହିଛନ୍ତି। ଏହାକୁ ସମିତି ସଭ୍ୟ ସ୍ୱୀକାର ମଧ୍ୟ କରିଛନ୍ତି।
ଗୋଟେ କଏନ୍ଟେ ଉଠେଇନି କାଠ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ସେ ମଧୁ ନାଁରେ କେତେ ଜଣଙ୍କୁ ପେମେଣ୍ଟ ଉଠେଇଛି, ଗୋଟେ RTIରେ ମାଗିଦେଲେ ମାନେ ରିଏଲ୍ ନ୍ୟୁଜ୍ଟା ପାଇବେନି। ଆରେ ତା ଆକାଉଣ୍ଟକୁ ଯାଇଛି ପଇସା ବୁଝୁନାହାନ୍ତି। ସେଇଟା ସରପଞ୍ଚ ଯେତେବେଳେ ଗଲାନି ଆପଣଙ୍କର ଗ୍ରାମ ବ୍ୟାଙ୍କ ଆକାଉଣ୍ଟକୁ ସବୁ ଏମିତି ପ୍ରୋବ୍ଲେମ୍ ଯେହେତୁ କେତେ ଡିଷ୍ଟାନ୍ସ ହେଲାଣି କେରୁଆପଡ଼ା କହୁନାହାନ୍ତି।
ଆମର ସେଇ ସମୟରେ ଆସିଥିଲା, ସେ କୋଭିଡ଼ ଟାଇମ୍ରେ ଦେଇ ଦିଆହେଇଛି 50-60 ଜଣ ଖଣ୍ଡେ। ନା ସେ ଆସିଲା ମାନେ କ'ଣ, ସେ ମାନେ ଜେଇ ସାର୍ କହିଲେ ଜଣଙ୍କ ଯେଉଁ ଚିଠି କରାହେଉଛି ଯାଉନି, ଆଉ ଜଣଙ୍କ ଆକାଉଣ୍ଟ ଦିଅ, ଦେଲେ ମାନେ ସବୁ ଛାଡ଼ିଦେବି, ତାଙ୍କୁ ନେଇକି ଦେଇଦେବ। ନା ନା ନା, ମୋ ଆକାଉଣ୍ଟକୁ ଯାହା ଆସିଛି ମୋର ସରପଞ୍ଚକୁ ମୁଁ ଦେଇଛି, ସରପଞ୍ଚ ବାଣ୍ଟିଛି। ଆମ ପଞ୍ଚାୟତରେ ରେଜିଷ୍ଟର ଖାତା ଅଛି, ରେଜିଷ୍ଟର ଖାତାରେ ଯିଏ ଦସ୍ତଖତ କରିଛନ୍ତି, ଯାହାର ଯାହାର ନାଁରେ ଆସିଥିଲା ତାଙ୍କର ଦସ୍ତଖତ କରାହେଇଛି, ଦିଆହେଇଛି।
ସ୍ୱଚ୍ଛ ଭାରତ ମିଶନରେ RWSS ଅଫିସରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସେ,
କିନ୍ତୁ ଏଠି ତତ୍କାଳୀନ ଜେଇ, ସମିତି ସଭ୍ୟ ଓ ମୋଟିଭେଟର ମିଳିମିଶି ପାଇଖାନା ଟଙ୍କା ହଡ଼ପ କରିଛନ୍ତି। ବଳି ପଡ଼ିଛନ୍ତି ଗରିବ ଜନସାଧାରଣ। ଏ ସମ୍ପର୍କରେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ତଦନ୍ତ କରାଯିବା କଥା କହିଛନ୍ତି।
ସେ ଯେଉଁ ପର୍ସନାଲ ଯେଉଁମାନେ କରିଛନ୍ତି, ଯଦି କିଛି ପଇସା ନ ପାଇଥିବେ ତାହେଲେ ସେମାନେ ଚିଠି କରି ଦିଅନ୍ତୁ, କାରଣ ଫେଜ୍ 1 ବର୍ତ୍ତମାନ ବନ୍ଦ ଅଛି, ଫେଜ୍ 2 ଆରମ୍ଭ ହେଇଗଲାଣି। ଫେଜ୍ 2ରେ ସେମାନଙ୍କ ନାଁ ଗୁଡ଼ା ଇନକ୍ଲୁଡ଼ କରାଯାଇ ଯଦି ଆଉଥରେ ତଦନ୍ତ କରାଯିବ ଏବଂ ଫିଜିକାଲ ଯଦି ଭେରିଫିକେସନ୍ କରାପରେସନ୍ କରିଥିବେ, ତାହେଲେ ପେମେଣ୍ଟ ଯଦି ନ ହୋଇଥାଏ ଆଗରୁ ତାଙ୍କୁ ପେମେଣ୍ଟ କରିହେବ। ଆଉ ଏଜେନ୍ସି ଯଦି କରିଛି, ଏଜେନ୍ସି ରେକମେଣ୍ଡେସନ୍ ଲୋକମାନେ କରିଥିବେ ଏବଂ ତାକୁ ଆମେ ବିଡ଼ିଓଙ୍କ ମାଧ୍ୟମରେ କିମ୍ବା ତାଙ୍କର ଅଛନ୍ତି ବିଆର୍ସି, ଆଉ ଆରଡବ୍ଲ୍ୟୁଏସ୍ଏସ୍ ଏ ବିଷୟରେ ବୁଝାବୁଝି କରୁନାହିଁ। ଫେଜ୍ 2ଟା ବ୍ଲକକୁ ହ୍ୟାଣ୍ଡ ଓଭର ହେଇଯାଇଛି। ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ବିଆର୍ସି ମାଧ୍ୟମରେ ତଦନ୍ତ କରି ଯଦି ସେମିତି କିଛି କରାହେଇଥାଏ ତାକୁ ଇନକ୍ୱାରି କରି ତା ତଦନ୍ତ କରାଯାଇକି ତା ଉଚିତ ପଦକ୍ଷେପ ନେବା ପାଇଁ ବିଡ଼ିଓଙ୍କୁ କୁହାଯିବ।
ଇଏ ତ ଗଲା କେରୁଆପାଳ ପଞ୍ଚାୟତରେ ପାଇଖାନା ଘୋଟାଲାର ତଥ୍ୟ। ପୁରା ରାଜନଗର ବ୍ଲକରେ ଏଭଳି ହଜାର ହଜାର ଲୋକେ ପାଇଖାନା ଠକାମିର ଯେ ଶିକାର ହୋଇଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।